Good morning friends, welcome back to my channel. ଆଜି ବନାମା ଗୋଟେ ଟିପିକାଲ ସମ୍ବଲପୁରିଆ ଦେଶୀ ଖାନାଟେ, ସେଟା ହଉଛେ ଛତି ପୁର୍ଗା। କିନ୍ତୁ ଏଟାକେ ଆମେ ଚୁଲ୍ହିରେ ନାଇଁ ବନେଇ କରି ଚାଲୁନ୍ ଦେଖମା ଗେସ୍ରେ କେନ୍ତା କରି ବନାମା ଯେ। ଫାଷ୍ଟ ଦେଖୁନ୍, ଏଇଟା ମୁଇଁ ନେଇଯାଇଛେଁ ପୁଆଲ ଛତି ଆଉ ତାକେ ଏନ୍ତା ଛୋଟ ଛୋଟ କରି ଭଲ୍ କରି ବାଛି ଦେଇଛେଁ। ତାର୍ ଢେଣ୍ଟିମାନଙ୍କୁ ବି ଏନ୍ତା ଛୋଟ ଛୋଟ କରି କାଟି ଦେଇଛେଁ। ଏଛେନ୍ ତାକେ ଆମେ ପାଏନ୍ ଦେଇଦେମା ଆଉ ସେଥି ଅଧା ଚାମଚ ହଳଦୀ ଦେଇକରି ଇଟାକେ ବେଶୀ ନାଇଁ, 10 ମିନିଟ୍ ବୁତରେଇ କରି ରଖିଦେମା। ଛତିରେ ପୋକ୍ ଥିସି, ହେଥିର୍ଲାଗି ଏନ୍ତା ହଳଦୀ ପାଏନ୍ରେ ତାକେ ବୁତରା ଯାଏସି। ସେ 10 ମିନିଟ୍ ଭିତରେ ଚାଲୁନ୍ ଆମେ ବନେଇଦେମା ତାର୍ ବେସର ମସଲାଟା। ସେଥିରେ ମୁଇଁ ଦେଖୁନ୍ ଗ୍ରାଇଣ୍ଡରରେ ଦେଇଦେଲି 2 ଚାମଚ ଆମର୍ ସୁରସୋ ଆଉ 7-8 କୁଲା ଲେସୁନ୍। ଏଛେନ୍ ଏଥିରେ ମୁଇଁ ଗୋଟେ ଶୁଖା ମିର୍ଚା ଦେଇଦେମି ଆଉ ଇତାକେ ଆମେ ଭଲ୍ କରି ପେଷ୍ଟ ବନେଇଦେମା। ପୁରା ଚିକନ୍ ପେଷ୍ଟ ବନାବେ, ନାହେଲେ ପିତା ଲାଗ୍ବା। ଦେଖୁନ୍, ଇଟା ବି ରେଡ଼ି ହେଇଗଲା। ଏଛେନ୍ ଆମେ ଯେନ୍ ଛତି ବୁତରେଇଥିଲା, ସେ ଛତିକେ ପାଏନ୍ନୁ ଭଲସେ ପୁରା ଶୁଖା କରି ଚିପିକିନା ବାହାର କରିଦେମା। ଏଟାକେ ପୁରା ଭଲସେ ଶୁଖାକିନା ଚିପିକିନା ବାହାର କରବେ, ନାହେଲେ ଛତିନୁ ବହୁତ ପାନି ବାହାରସି ଆଉ ଆମେ ପାଏନ୍ରେ ବୁତରେଇଛା ମାନେ ସେଟା ଆହୁରି ପାଏନ୍ ସୋକ୍ କରିଦେଇଥିସି। ତ ଭଲସେ ଚିପି ଦେବେ। ଦେଖୁନ୍, ମୁଇଁ ପୁରା ଶୁଖା କରି ଚିପି ଦେଇଛେଁ। ଏଛେନ୍ ଏଥିରେ ଆମେ ବାକି ଜିନିଷ୍ ମିଶାମା। ଫାଷ୍ଟ ଦେଖୁନ୍, ମୁଇଁ ଛୋଟ ଛୋଟ ପିଆଜ ପୁରା କାଟି ଦେଇଛେଁ ଆଉ ଗୋଟେ ବଡ଼ ପିଆଜଟେ ଦେଇଦେଲି। ତାପରେ ଗୋଟେ ଟମାଟୋକେ ବି ପୁରା ଛୋଟ ଛୋଟ କାଟି ଦେଇଛେଁ ଆଉ ଦେଇଦେଲି। ଧନିଆ ପତରକେ ବି ପୁରା କାଟିକିରି ଦେଇ ଦେଇଛେଁ। ସବୁ ଜିନିଷ୍ ଏଥିରେ ଟିକେ ଛୋଟ ଛୋଟ କାଟି କରି ଦେବେ। ତାପରେ ଗୋଟେ ବଡ଼ କଞ୍ଚା ମିର୍ଚା ବି ଦେଇଦେଲି ଆଉ ଏଇଟା ଦେଖୁନ୍, 2 କୋଲ ଆମୁଲ ଦେଇଦେଲି। ଏହା ଟିକେ ଖଟା ଖଟା ଲାଗଲେ ଭଲ୍ ଲାଗ୍ସି। ଏଛେନ୍ ଯେନ୍ ଆମେ ବେସର ବନେଇଥିଲା, ସେଟାକେ ବି ମୁଇଁ ଏଡ଼୍ କରିଦେଲି। ତାରପରେ ଏଥିରେ ଟିକେ କଲର୍ ଭଲ୍ ଆସ୍ବା ବୋଲି କାଶ୍ମୀରୀ ରେଡ଼୍ ଚିଲି ଦେଲି। ଆପଣ ଯେତ୍କି ରାଗ ଖାଉଥିବେ, ସେ ହିସାବେ ଦେବେ। ତାପରେ ଟେଷ୍ଟ ହିସାବରେ ନୁନ୍ ଦେବେ। ନୁନ୍କେ ଲାଷ୍ଟରେ ଦେବେ, ନହେଲେ ବହୁତ ପାନି ବାହାରବା। ତାପରେ ଦେଖୁନ୍, ଏଛେନ୍ ଏଟାକେ ମୁଇଁ ଭଲ୍ କରି ମିକ୍ସ କରିଦେମି। ଟିକେ ଭଲ୍ କରି ଏନ୍ତା ମିକ୍ସ କରିବେ ଯେନ୍ତାକି ସବୁ ଛତିରେ ଆମର ମସଲା ମାନେ ଭଲସେ କୋଟ୍ ହେଇଯିବା। ଦେଖୁନ୍, ଏଟାକେ ମୁଇଁ ଭଲସେ ମିକ୍ସ କରିଦେଲି। ଏଛେନ୍ ଏଥିରେ ମୁଇଁ ଟିକେ ଦେଇଦେଲି ହଳଦୀ ଆଉ ଏଛେନ୍ ଆମେ ଦେମା କଞ୍ଚା ସୁରସୋ ତେଲ। ସୁରସୋ ତେଲକେ ବି ଗୋଟେ ବଡ଼ ଚାମଚ ଦେଇଦେଲି ଆଉ ଏଛେନ୍ ତାକେ ବି ଭଲସେ ମିକ୍ସ କରିଦେଲି ଟିକେ। ରେଡ଼ି ହେଇଗଲା ଏଇଟା ଆମର୍ ଯେନ୍ ମିକ୍ସଟା ଦରକାର। ତାପରେ ଦେଖୁନ୍, ଏଇଟା ଯେନ୍ ଆମର୍ ସରଗି ପତରର କଞ୍ଚା ଦନା ଆଇସି, ମୁଇଁ ସେ ଦନା ନେଇଯାଇଛେଁ ଆଉ ତାକେ ଅଧା ଘଣ୍ଟା ପାଏନ୍ଥି ବୁତରେଇ କରି ରଖିଦେଇଥିଲି। ଏନ୍ତା ବୁତରେଇ ଦେବେ, ନାହେଲେ ଗ୍ୟାସ୍ରେ କଲାବେଲେ ସେଟା ଜଲିଯିବା। ଦୁଇଟା ମୁଇଁ ଦନା ନେଇଗଲି, ଦେଖୁନ୍, ଏନ୍ତା ଯୁଡ଼ି ଦେଲି ଆଉ ଆମେ ଯେନ୍ ଛତିର ମିକ୍ସ ବନେଇଛାଁ, ଏ ଦୁହି ଦନାରେ ଏନ୍ତା ମଝିରେ ସେ ମିକ୍ସକେ ଦେଇଦେମି। ଏଟାକେ ଆମକୁ ଫେର୍ ଉପରୁ ଆଉ ଦୁଇଟା ଦନା ଦେଇକରି ତାକେ ଭଲସେ ବାନ୍ଧବାର୍ ପଡ଼ବା। ଟିକେ ବାନ୍ଧଲା ବେଲେ ଧ୍ୟାନ ସେ ଭଲସେ ବାନ୍ଧବେ, ନାହେଲେ ଯେତେବେଲେ ଆମେ ଉଲ୍ଟାମା, ସବୁ ଜିନିଷ୍ ଏଥିରେ ପଡ଼ିଯିବା। ଦେଖୁନ୍, ମୁଇଁ ଦନା ଦେଇଦେଲି ଆଉ ଏଟାକେ ଭଲସେ ସୂତାରେ ବାନ୍ଧିଦେମି। ଇ ଜିନିଷଟା ଆକ୍ଚୁଆଲି ଚୁଲ୍ହିରେ କରାଯାଏସି, ବାକି ଆମେ ଟାଉନ୍ ଜାଗାରେ ଚୁଲ୍ହି ନାଇଁ ପାଉଁ, ତ ସେଥିର୍ଲାଗି ଏଟାକେ ଗ୍ୟାସ୍ରେ କେନ୍ତା କରି ବନେଇ ପାର୍ମା ଇଜିଲି, ସେ ଜିନିଷ୍ ମୁଇଁ ଦେଖାବାର୍କେ ଟ୍ରାଏ କରିଛେଁ। ଆଉ ଯଦି ରେସିପିଟା ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ କରିଦେବେ ଆଉ ଯଦି ନୂଆ ଥିବେ ଚ୍ୟାନେଲ୍ରେ, ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଦେଖୁନ୍, ଏଇଟା ପୁରା ବାନ୍ଧି ହେଇଗଲା। ଏଛେନ୍ ଆମେ ତାକେ ପୁଡ଼ାମା। ମୁଇଁ ଗ୍ୟାସ୍ ଜାଲିଦେଲି ଆଉ ଗ୍ୟାସ୍କେ ଆମେ ପୁରା ସିମ୍ କରିଦେମା। ତାରପରେ ଏଥିରେ ଆମେ ଆମର୍ ଯେନ୍ ରୁଟି ସେକା ଜାଲି, ସେଟାକେ ରଖିଦେମା ଆଉ ଯେନ୍ ପତରରେ ଆମେ ପୁଡ଼ିଆ ବାନ୍ଧିଥିଲା, ତାକେ ବସେଇଦେମା ଆଉ ଇତାକେ ପୁରା ସିମ୍ରେ 5 ମିନିଟ୍ ତକ୍ ଏନ୍ତା ଛାଡ଼ିଦେମା। ଦେଖୁନ୍, ଏଇଟା ହେଇଗଲାନ 5 ମିନିଟ୍। 5 ମିନିଟ୍ ପରେ ଇତାକେ ଆମେ କାଁ କର୍ମା, ଏନ୍ତା ଦୁଇଟା ପାତିଆ ନେଇକିନା ଆର ସାଇଡ଼୍କେ ଉଲ୍ଟେଇ ଦେମା। ଚୁଲ୍ହିରେ ତଲୁ ଉପରୁ ଦୁହି ଆଡ଼ୁ ନିଆଁ ଦିଆଯାଏସି ବେଲେ ସେଟା ବଢ଼ିଆ ସେ ପୁଡ଼୍ସି। ତ ଆମେ ହେଥିର୍ଲାଗି ତାକେ ଆର ସାଇଡ଼୍କେ ବି ଉଲ୍ଟେଇକିନା ଏନ୍ତା ବସେଇଦେମା। ଏଇଟା ବି 5 ମିନିଟ୍ ଲାଗି ଛାଡ଼ିଦେମା। ବାକି ପୁରା ସିମ୍ ରଖ୍ବେ ଆଉ ମନେ ରଖ୍ବେ, ପତରକେ ଅଧା ଘଣ୍ଟା ଆଗରୁ ପାନିରେ ନିଶ୍ଚୟ ବୁତରେଇଥିବେ, ନାହେଲେ ନିଆଁ ଲାଗିଯିବାର ଚାନ୍ସ ବହୁତ ଅଛି। ଦେଖୁନ୍, ହେଇଗଲା ପରେ ମୁଇଁ ଏଟାକେ ବନ୍ଦ କରିଦେଲି ଆଉ ଯେନ୍ ଟିକେ ଟିକେ ନିଆଁ ଧରଲା, ସେଟାକେ ଏନ୍ତା ପାତିଆରେ ଲିଭେଇ ଦେଲି। ଏଛେନ୍ ଏଇଟା ଆମର୍ ପୁରା ରେଡ଼ି ହେଇଯାଇଛେ। ଇତାକେ ଆମେ ପ୍ଲେଟ୍ରେ ଏନ୍ତା ବାହାର କରିଦେମା।
ତାକେ ମୁଇଁ ଡାଇରେକ୍ଟ ପ୍ଲେଟ୍ରେ ଉଲ୍ଟେଇ ଦଉଛେଁ। ରେଡ଼ି ହେଇଗଲା ଆମର୍ ଛତି ପୁର୍ଗା। ଏଟାକେ ଦେଖୁନ୍, ମୁଇଁ ଆପଣମାନଙ୍କୁ ଖୋଲିକିନା ଦେଖଉଛେଁ। ଉପରର୍ ଯେନ୍ ଦନା ଦେଇଥିଲି, ସେ ଦନାକେ ବାହାର କରିଦଉଛେଁ ଆଉ ପୁରା ଆମର୍ ରେଡ଼ି ହେଇଯାଇଛେ। ସ୍ମେଲ୍ ବହୁତ ବଢ଼ିଆ ଦେସି। ଆଉ ଥରେ ନିଶ୍ଚୟ ତାକେ ଟ୍ରାଏ କରବେ। ଭଲ୍ ଲାଗିଥିଲେ ପ୍ଲିଜ୍ ଲାଇକ୍ଟେ କରିଦେବେ ଆଉ ଆପଣଙ୍କର ଫ୍ରେଣ୍ଡସ୍ ଫ୍ୟାମିଲି ସାଙ୍ଗେ ସେୟାର କରବାର୍କେ ନାଇଁ ଭୁଲବେ।